ସ୍ପିଚଟା ଘୋଷ। ସ୍ପିଚ୍ ଗୋଟେ ବସିଲେ ଦବୁନି ସ୍ପିଚ୍ ଗୁଡ଼ାକ ଏଇ ଇଏରେ।
ପିଲାମାନେ ଆଜି ସକାଳ।
ଆଜି ପାଦ ଧରିକି ମୁଣ୍ଡିଆ ମାରିବୁ। ସବୁବେଳେ ଗୁଡ୍ ମର୍ଣ୍ଣିଂ ତମର କହୁଛ, ଆଜି ଆଉ ଗୁଡ୍ ମର୍ଣ୍ଣିଂ ନାହିଁ।
ସମସ୍ତଙ୍କୁ
ପାଦ ଛୁଇଁକି, ବୁଝିପାରିଲୁ? କଣ କରିବ
ଶଳା, କାଲି ଭାବିଲି ଟଙ୍କା 5000 ନେଇଯିବ କିଏ?
କିଏ? Ready, ready. ଗୁଡ଼ା ଦେଖାଯାଆନ୍ତାନି। ଗିଫ୍ଟ ଗୁଡ଼ାକ ଦେଖାଯାଆନ୍ତାନି।
ପଢ଼ା ହବନି ତ ଆସିବ।
ସମସ୍ତଙ୍କୁ ହାପି ଟିଚର୍ସ ଡେ।
ଆଜି କିଛି ପଢ଼ା ହବନି ତ?
ଆଜି ପଢ଼ା ହବନି। ଆଜି ତମକୁ ସମସ୍ତେ ଜଣେ ଜଣେ କରିକି ସ୍ପିଚ୍ ଦେବେ।
ଆମକୁ?
ପିଲାମାନେ ସ୍ପିଚ୍ ଦେବେ।
ଆଜିକା ଡେଟ୍ରେ ଲୋକ, କାଲି ବି ଯାଇଥିଲି, ଲୋକ ଭାବୁଛନ୍ତି ଯେ ଇନ୍ସୁରାନ୍ସ ମାନେ ହେଉଛି LIC, ଆଉ ସବୁ ପ୍ରାଇଭେଟ୍ ଖାଇଦେଇକି ପଳଉଛନ୍ତି।
ଇନ୍ସୁରାନ୍ସ ମାନେ ହେଉଛି LIC।
ଏଲ୍ଆଇସିରେ ରଖିଲେ ବୁଲିବନି ମିଳିବ, ଆଉ ଯେଉଁଥିରେ ରଖିଲେ ଖାଇଦେଇକି ପଳେଇବ। କାଲି ଯେଉଁ ବସିଥିଲି ଜଗନ୍ନାଥ ବାବୁ, ଏମାନଙ୍କ ଇଏ ଏଟା ଭୁଲ। ବ୍ୟାଙ୍କ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ଅଛି, ଏ ବ୍ୟାଙ୍କ ଅଛି, ପୁଣି ତୁମେ ପ୍ରାଇଭେଟ୍ ବ୍ୟାଙ୍କ ରଖିଦିଅ, ପଇସା ଅଛି କ'ଣ ପାଇଁ? ତାର ପୁଣି RBI ସାଙ୍ଗରେ କଲ୍ ଅଛି, ଅଲରେଡ଼ି ସିନା ବୁଝେଇଲେ ସିନା।
ବାବା ବିଜନେସ୍ କରିବେ, ବିଜନେସ୍। ହଁ, ଠିକ୍ ଅଛି। ତମ ଗୋଡ଼ଟା କ'ଣ ଠିକ୍ ଠାକ୍ ହେଲାଣି?
ନା, ଏ ଉଠିଯିବ କେତେବେଳେ, ବାନ୍ଧିବାକୁ ପଡ଼ିବ ଟିକେ। ଜୋତା ମାଡ଼ିକିନି ସେଟା ତ ଓଦା ହେଇଛି, ଶୁଖିବାକୁ ପଡ଼ିବ ନା।
ଚପଲଟା ପିନ୍ଧି ଦେଇକି ଯାଅ ଭାଇ।
ହଁ, ଚପଲ ପିନ୍ଧିକି ଯେ ବାନ୍ଧିବାକୁ ପଡ଼ିବ, ନହେଲେ ଗୋଟେ ବାଜିଲେ ସେ ମୋର ଏ ଯେ ଅଧାଟା ରଖିଥିଲି ଉଠିଯିବ। ଏଇଟା ଦେଖ।
ମାଲୋ।
ଆଉ ଭଲା ଏଟା ଲାଗିଛି।
କାଟୁଛି? ପାଣି ବାହାରୁଛି କି ତା ଭିତରୁ ନା କ'ଣ?
ନା।
ଆଉ?
ଗୋଡ଼ ବି ସେ ନ ଇଏ ହେଲା ପର୍ଯ୍ୟନ୍ତ।
ମାନେ ଏଇ ଗୋଡ଼ଟା କ'ଣ ଆର ଗୋଡ଼ରେ ବାଜିଗଲା ନା କ'ଣ?
ଏଇ ନଖଟା ମୋର ମେଲା ହେଇକି ନଥାଏ, ଟିକେ ମାନେ ଫାଙ୍କା, ଏଇଠି ଠାକିଗଲା ଏମିତି ଗୋଡ଼ ଯୋଉ ଏଇଟା ଟାଣି ଦେଇଛି ମୁଁ।
ବ୍ୟାକ୍ କ୍ୟାମେରାରେ ଆସୁଛି ସାଙ୍ଗେ। ଏଇଟା ଷ୍ଟ୍ରଙ୍ଗ କଟନ୍ ନୁହଁ।
ନା, ଧଣିଆ 10 ଟଙ୍କା।
ଟାଣିଦେଲେ ଛିଡ଼ିବ ନା?
10 ଟଙ୍କା।
ମୋତେ ଲାଗେ ଏଇ ଯେଉଁ ସାଲୁ କପଡ଼ା ଗୁଡ଼ାକ ଯେମିତି ନୁହଁ ନା, ଏଗୁଡ଼ାକ ସେମିତି। ସେଟା ହ୍ୱାଇଟ୍, ରେଡ଼୍, ଏଇଟା ହ୍ୱାଇଟ୍।
ଏଇଟା ବହୁତ ଫିଲ୍ଟର ମାନେ ଫିଲ୍ଟର ଅଛି। ଏଟା ବନ୍ଧା ହେଉଛି ଇଏ ଗୁଡ଼ାକ ନା।
ଭାଇନା, ଗୁଡ୍ ମର୍ଣ୍ଣିଂ।
ମର୍ଣ୍ଣିଂ।
କ'ଣ କହୁଛନ୍ତି ଭାଇନା?
କଟକ। ଶୁଭୁନି ମତେ।
ତମକୁ ଶୁଭିନି? କହିବ ମୋ କାନକୁ ଟିକେ ଅଳ୍ପ ଶୁଭୁଛି।
ମେସିନ୍ରେ ଲଗେଇବାକୁ ପଡ଼ିବ, ନହେଲେ ବାହାରକୁ ମିଟିଂ ଫିଟିଂ ହେଲା ଶୁଭୁନି, ଯାହାର ଯାହା ବକ ବକ।
ଏଇ ଅଜାଙ୍କୁ କହିଛୁ 10:30ରେ।
ଫୋନ୍ ଆଉ ଥରେ କରିବୁ। ଚାଲ, ବାଏ। ଗୋଟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ଆଜି ଭିଡ଼ିଓଟି ମୁଁ ଲେଟ୍ରେ ଆରମ୍ଭ କରୁଛି। ସକାଳୁ ବହୁତ କାମ ଥିଲା, ମୁଁ ଆରମ୍ଭ କରିନାହିଁ। ତ ଆପଣ ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ଦିଅନ୍ତୁ, ସେୟାର କରନ୍ତୁ। ତ ଆଜି ହେଉଛି ଗୁରୁ ଦିବସ। ଗୁରୁ ଦିବସ ଉପଲକ୍ଷେ ଆପଣମାନଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଯେଉଁମାନେ ମୋଠୁ ବଡ଼ ଅଛନ୍ତି, ସମସ୍ତଙ୍କୁ ମୋର ଆଉଥରେ ନମସ୍କାର। ଖାଲି ନୁହେଁ କି ଆମକୁ ଯିଏ ସ୍କୁଲରେ ପାଠ ପଢ଼ଉଛି ସିଏ ହେଉଛନ୍ତି ଗୁରୁ, ନା, ଆମକୁ ଯିଏ ଜନ୍ମ ଦେଇଛି ବାପା ମା, ସେମାନେ ହେଉଛନ୍ତି ଆମର ପ୍ରଥମ ଗୁରୁ। ତ ଖାଲି ନୁହେଁ କି ଆମେ ଆସିକି ସନ୍ଧ୍ୟା ହେଇଗଲାଣି, 6:30 ହେଲାଣି, ସନ୍ଧ୍ୟା ଦେଇ ସାରିଲିଣି। ତ ଏବେ ଚାହା ଗରମ କରୁଛି ଚାହା ପିଇବା ପାଇଁ। କ'ଣ ହେଲା? କ'ଣ ଖାଇବୁ? କିଛି ମାନେ ସନ୍ଧ୍ୟାବେଳେ ଭାତ ଡାଲି ସବୁ ଖାଆନ୍ତି?
ଡାଲି ଆଉ ଆଳୁ ଭର୍ତ୍ତା।
ରାତିରେ ଖାଇବୁ ଭାତ। ଆଜି ଆସିନାହାନ୍ତି ଖରାବେଳେ ଖାଇବା ପାଇଁ। ଭାତ ଡାଲି ତରକାରୀ ଯାହା କରିଥିଲି ସବୁ ଅଛି। ତରକାରୀ ନାହିଁ, ଭାତ ଡାଲି, ପୋଟଳ ଆଳୁ, ପୋଟଳ କୁନ୍ଦୁରି ଭଜା। ସେ ଖାଇବ ବୋଲି କହିଲେ, ମୁଁ ତା ପାଇଁ ବ୍ରେଡ଼୍ ସେକି ଦେଉଛି, ସେ ବ୍ରେଡ଼୍ ଖାଇବ, ଚାହା ପିଇବି। ଆଜି ରାତିରେ ଉଷୁନା ଚାଉଳ ବତୁରେଇଛି, ତାକୁ ପିଠା କରିବି। ଭାତ ବଳିଛି, ଭାତ ସେ ଖାଇବେ ଯଦି ଖାଇବେ, ନହେଲେ ଉଷୁନା ପିଠା ବି ଖାଇ ଯିଏ ଖାଇବେ, ଉଷୁନା ପିଠା ବି ସେ ଖାଇବେ। ତ ଆମ ଗାଁ ପଟେ ହେଉଛି ଫେମସ୍, ମାନେ ଆମ ଗାଁ ପଟେ ସକାଳୁ ଉଠିବେ ମାନେ ଆଗ ଉଷୁନା ଚାଉଳର ପିଠା। ଆଗରୁ ଖାଉଥିଲେ, ଏବେ ଏତେ ଖାଉନାହାନ୍ତି। ଏବେ ତ ସକାଳୁ ଟାଇମ୍ରେ ଯେମିତି ଜଳଖିଆ କରିବା କଥା ରୁଟି ଖାଉଛନ୍ତି, କିନ୍ତୁ ଆଗରୁ କମ୍ପଲସରି ଆମର ଗାଁ ପଟେ, ମୋ ମା କଥା କହୁଛି, ଆମେ ଯେତେବେଳେ ବି ଛୁଆ ଥିଲୁ ସକାଳେ ଉଷୁନା ପିଠା ଆମେ ଖାଉ। ରାତିରେ ବି ପ୍ରାୟ ଉଷୁନା ପିଠା ହୁଏ। ଚାହା ବିସ୍କୁଟ, ଚାହା ସାଙ୍ଗରେ ଟିକେ ବିସ୍କୁଟ ବୁଡ଼େଇକି ଖାଇବା ମୋର ଗୋଟେ ଅଭ୍ୟାସ। ସବୁଦିନ, ପ୍ରତ୍ୟେକ ଦିନ ମୁଁ ଚା ବିସ୍କୁଟ ହିଁ ଖାଏ। ଆପଣ କିଏ ଖାଇବେ ଆସନ୍ତୁ। ଆଉ କାହାକୁ ଭଲ ଲାଗେ ଚାହା ବିସ୍କୁଟ? ତମେ ଗାଧେଇଛ?
ନା ମ, ଗାଧେଇ ନାହାନ୍ତି। କଟକ ନଦୀରେ ପହଁରିକିରି ଆଇଛନ୍ତି।
ମୁଁ ସେତେବେଳୁ ଅନ୍ କରିଛି, କୁଆଡ଼େ ପଳେଇଲା ମୋର। ଦେଖନ୍ତୁ, ଗେଷ୍ଟ ଆସିଛନ୍ତି। ତମ ବଡ଼ ଗେଷ୍ଟ ନା?
ଆମେ ସବୁଠୁ ବଡ ଗେଷ୍ଟ, ଏ ପଡ଼ିଶା ଘର।
ନା, ପଡ଼ିଶା ଘର ତ ପଡ଼ିଶା ଘର, ଆମ ଗାଁ ପଟିଆ ଲୋକ।
ହଁ।
ନା କ'ଣ?
ଆମ ଗାଁ ପଟିଆ ଲୋକ ଆଉ ଆମ ଢେଙ୍କାନାଳିଆ ଆଉ ପଖାଳ କଥା କହିବେ।
ୟୁଟ୍ୟୁବରେ ଯିବ। ଆଜି ଯାଇକିନା ଭାଇଙ୍କ ମୋବାଇଲ କି ନେଇକିନା ମୋର ଇଏ କରିବ।
ମାଗିକି ନେବି।
କ'ଣ କହିଲ? ମାଗିକି ନଉଛି ନା କ'ଣ?
ପିଜୁଳି ନାହିଁ ନା ତମ ଘରେ? ନା ବିଟୁକୁ ଦଉନ। ବିଟୁଟା କାଲିଠୁ ଉପାସ ଅଛି।
ଅଛି, ଖାଇପାରିବେ।
କିଏ କହିବ?
ତମେ କହୁନ ଟିକେ, କହିଲେ।
ଆମ ଭିଡ଼ିଓଟା କେମିତି ଲାଗିଲା ଲାଇକ୍ କରିବ, ହେଲା।
ଆମ ଖରାପ ହେଇଗଲା।
ତମେ ମାନେ ଖୁସି ହେଲେ ଆମମାନେ ବି ଖୁସି ହେବୁ। ଚିନୁ ଏତେ କଷ୍ଟରେ କରୁଛନ୍ତି।
କାମ ଧନ୍ଦା ଛାଡ଼ିକି।
କାମ ବି ଚାଲିଛି। ଚିନୁ ଆମର କାମ କରନ୍ତି ବଢ଼ିଆ, ଘର ସବୁ ସଫା କରନ୍ତି, ଘର ସଜାନ୍ତି, ସବୁବେଳେ ବିଜି ଚିନୁ ମ୍ୟାଡ଼ାମ ଆମର।
ଆଇଲା ଆଇଲା, ଦେଖନ୍ତୁ ଦେଖନ୍ତୁ, ଆସିଲା ଇଏ ଗୋଟେ ଫ୍ରାଙ୍କଲିନ୍।
ଇଏ ହେଇଗଲା।
ଇ ଫ୍ରାଙ୍କଲିନ୍।
ଆଚ୍ଛା, ଦୀପକ ଅଛି।
ଏଇନେ ମୁଁ ଘରେ ପହଞ୍ଚିଲି, ଆଉ ତାଙ୍କୁ ଫୋନ୍ କରିପାରିନି।
ତାର ରୁମ ବହୁତ ଉଠୁଛି, ବାହାରକୁ ବାହାରକୁ ନେ, ବାହାରକୁ ନେ, ବାହାରକୁ ନେ, ଯା ଯା, ବାହାରକୁ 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 ବାନ୍ଧିଦେ।
କାଲି ସକାଳୁ ଫୋନ୍ କରିକି ବୁଝେଇବି। ବୁଝିଲେ? ମୁଁ ଆଉ ଦେଖିନି ଫୋନ୍, ଗୋଟେ ମିସ୍ କଲ୍ ଥିଲା ବୋଧେ।
ସାଇକେଲ ବାନ୍ଧିଦେ। ନା ପଡ଼ିବନି।
ମୁଁ ଏଇ ଘରେ ପହଞ୍ଚିଲି, ମିସ୍ କଲ୍ କି ରଣା କି ବିଷ୍ଣୁପଦ ରଣା।
ମୁଁ ବାଟି ଦେଇଛି। ବାଟି ଦେଇକି ତାକୁ ବହଳିଆ ବେଶୀ କରିବେ ନାହିଁ କି ବେଶୀ ବି ପତଳା କରିବେ ନାହିଁ। ମୋଟା କରିବେନି କି ପତଳା କରିବେନି। ଦେଖନ୍ତୁ, ଏଥିରେ ଲୁଣ ପକାଇଦେବେ, ଆଉ କିଛି ପଡ଼ିବନି। ଲୁଣ ପକାଇଦେବେ। ତାପରେ ତାକୁ ମୁଁ ଗ୍ୟାସ୍ ଲଗେଇ ଦେଇଛି। ତେଲ ଟିକେ ପକାଇଦେବେ ଚାରିଆଡ଼େ। ଯେହେତୁ ଏଇଟା ମୁଁ ଫାଷ୍ଟ ପିଠା କରୁଛି, ସେଥିପାଇଁ ତେଲଟା ଟିକେ ଅଧିକା ପକାଇବେ। ଏଇଟା ଫାଷ୍ଟ ପିଠା ହେଲା ତ ଟିକେ ତଳେ ମାନେ ଇଏ ହେଲାଣି। ଚାରିପଟେ ତେଲ ପକାଇଦେବେ। ତାପରେ ତାକୁ ଘୋଡ଼େଇ ଦେବେ। ଦେଖନ୍ତୁ, ତାପରେ ମୁଁ ଏଟାକୁ ଘୋଡ଼େଇ ଦେବି। ଟିକେ ଇଏ ହେଇଗଲା ପରେ ତାକୁ ପଲଟେଇବେ। ଦେଖନ୍ତୁ, ଏଇଟା ଦେଖନ୍ତୁ, ଉପରଟା ମାନେ ଇଏ ହେଇଗଲା, ଯେମିତି ପିଠଉଟା ଉପରେ ଥିଲା ଯେମିତି ଲାଗୁଥିଲା, ଏନେ ସିଝିଗଲା। ତାକୁ ଆମେ ପଲଟେଇ ଦେବା। ଦେଖନ୍ତୁ, ଆପଣ ପିଠଉଟା ଯଦି ମାନେ ମୋଟା କରିବେ, ତାହେଲେ ପିଠାଟା ଟାଣ ଲାଗିବ। ତ ପିଠଉଟା ଟିକେ ପତଳା କଲେ ପିଠାଟା ନରମ ଲାଗିବ, ଖାଇବାକୁ ଭଲ ଲାଗିବ। ଏ ପିଠା ରହିଲେ ଟାଣ ହେଇଯିବ, ସାଙ୍ଗେ ସାଙ୍ଗେ ଗରମ ଗରମ ଖାଇବେ, ଭଲ ଲାଗିବ।